ଯୋଗ୍ୟତା ଭିତ୍ତିରେ ଲୋକପ୍ରତିନିଧିମାନେ ଏଣିକି ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ପ୍ରତି ସାଂସଦ ଓ ବିଧାୟକ ଗୋଟିଏ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀର ସର୍ବୋଚ୍ଚ 15 ଜଣଙ୍କ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ। ଅନେକ ଶିକ୍ଷକ ବଦଳି ପାଇଁ ଲୋକପ୍ରତିନିଧିମାନଙ୍କ ପାଖକୁ ଯାଇଥାନ୍ତି। ସେମାନଙ୍କ ଅସୁବିଧାକୁ ବିଚାରକୁ ନେଇ ବଦଳି ପାଇଁ ସୁପାରିଶ କରିପାରିବେ। ଏଥିରେ କୌଣସି ଦୁର୍ନୀତି ହେବ ନାହିଁ। 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିଥିବା ଶିକ୍ଷକମାନଙ୍କ ବଦଳି ପାଇଁ ସୁପାରିଶ କରାଯାଇପାରିବ। 15 ମେରୁ 15 ଜୁନ୍ ଭିତରେ ଲୋକସଭା ସାଂସଦ ଓ ବିଧାୟକ ଜିଲ୍ଲାପାଳଙ୍କୁ ତାଲିକା ଦେବେ। ମାତ୍ର ରାଜ୍ୟସଭା ସାଂସଦମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତାଲିକା ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ବର୍ତ୍ତମାନ ରେସନାଲାଇଜେସନ୍ ହେବ, ସେଥିରେ ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି, ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର 6 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ୍ ମାଧ୍ୟମରେ ଟ୍ରାନ୍ସଫର କରିବେ।
ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବଦଳି ପାଇଁ ସୁପାରିଶ କରିବୁ ନାହିଁ। ଏହାକୁ ଅଫିସିଆଲ କରାଯାଇଥିବା ସତ୍ତ୍ୱେ ସୁପାରିଶ କରିବୁ ନାହିଁ। ସେଥିପାଇଁ ବିଓ, ସ୍କୁଲ କମିଟି, ସ୍କୁଲ ଅଧ୍ୟକ୍ଷ ଅଛନ୍ତି। ଯେଉଁଠି ସେମାନେ ଅନୁଭବ କରିବେ ବଦଳି କରିବେ କି ଶିକ୍ଷକ ନଥିବା ସ୍କୁଲକୁ ଶିକ୍ଷକ ଦେବେ। ଅତି ଜରୁରୀକାଳୀନ କି ମେଡିକାଲ କେସ୍ରେ ଆମେ କହିପାରିବୁ, ହେଲେ ସୁପାରିଶ କରିବୁ ନାହିଁ। ଶିକ୍ଷକ କିଛି ଭୁଲ କରୁନାହାନ୍ତି, ସେମାନେ ଭୟଭୀତ ନ ହୁଅନ୍ତୁ। ସରକାର ତ କହିଥିଲେ ଶିକ୍ଷକ ଅଭାବ ପୂରଣ କରିବେ, ହେଲେ କେତେ କଲେ? ସରକାର କ'ଣ କରିବେ ସମୟ କହିବ। ଶିକ୍ଷକମାନେ ତାଙ୍କ କାମ କରୁଛନ୍ତି, ତାଙ୍କୁ ହଇରାଣ ନ କରାଯାଉ। ଦଳୀୟ ଭିତ୍ତିରେ ଶିକ୍ଷକଙ୍କୁ ହଇରାଣ ନ କରାଯାଉ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
କଥାରେ ଆମେ କେହି କେବେ ଇଣ୍ଟରଫେୟାର କରୁନା। ସେଭଳି ଆମେ ଇଣ୍ଟରଫେୟାର କରିବା ଉଚିତ ହେବନି। ଟିଚରମାନେ ଭୟଭୀତ ହେବାର କିଛି କାରଣ ନାହିଁ। କୌଣସି ଟିଚରମାନେ କିଛି ତ ଭୁଲ କାମ କରୁନାହାନ୍ତି। ସେମାନେ ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ଆସୁଛନ୍ତି। ଟିଚରମାନଙ୍କ ସହିତ କାହାରି ଶତ୍ରୁତା ନାହିଁ। ସେମିତି ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁ ସ୍କୁଲରେ ଟିଚର ନାହାନ୍ତି, ଡିଓଙ୍କୁ, କଲେକ୍ଟରଙ୍କୁ କହିକି ସେ ସ୍କୁଲରେ କେମିତି ଟିଚର ଦେବା, କାହା ଉପରେ ରାଗ ରୋଷ ରଖିକି କେହି ଟିଚରକୁ ହଇରାଣ କରିବା, ଏଭଳି କୌଣସି ବିଧାୟକ ପ୍ରାୟ କରୁନାହାନ୍ତି।
ଶିକ୍ଷକ ବଦଳିରେ ବିଧାୟକ ସାଂସଦଙ୍କ ସୁପାରିଶ ନିଷ୍ପତ୍ତି ବିରୋଧରେ ବର୍ଷିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ ପ୍ରଶ୍ନ କରିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ ନିଜେ ସ୍ୱଚ୍ଛ? ସେ ତ ନିଜେ ସ୍ୱଚ୍ଛ ନୁହନ୍ତି। ସେ ଆସିବା ଦିନଠାରୁ 3000 ବଦଳି କରିସାରିଲେଣି। ନବରଙ୍ଗପୁର, କୋରାପୁଟରୁ ବଦଳି କରି କରି ଶିକ୍ଷକ ଖାଲି କରିଦେଇଛନ୍ତି। ସେ ଟଙ୍କା ଖାଇବା ମୁଁ ଦେଖିନି, ହେଲେ ଲୋକ ଯାହା କହୁଛନ୍ତି ସେ ବୁଝିବା ଦରକାର। ଗଣଶିକ୍ଷା ମନ୍ତ୍ରୀ କେବେ ବି ବିରୋଧୀଙ୍କ କାମ କରନ୍ତି ନାହିଁ। ବଦଳି ପାଇଁ ଯଦି ବିରୋଧୀ ବିଧାୟକ ସୁପାରିଶ କରିବେ, ତା ସେ କରିବେ ନାହିଁ ବୋଲି କହିଛନ୍ତି ତାରା ବାହିନୀପତି।
ଯିଏ ଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡବାବୁ ଅଛନ୍ତି, ତାଙ୍କର ସ୍ୱଚ୍ଛତା ଅଛି କି? ତାଙ୍କ ପିରିୟଡ଼ରେ 3000 ଶିକ୍ଷକ ବଦଳି କରିଛନ୍ତି। ତାଙ୍କ ନିଜ ଜିଲ୍ଲା ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ସେଇଠୁ ଶିକ୍ଷକ ଖାଲି କରିଦେଲେଣି ବଦଳି କରି କରି। ପଇସା ନେଇକରି କରୁଛନ୍ତି ବୋଲି ଏକଥା ମୁଁ କହିପାରିବିନି ଯେ, କାରଣ ମୁଁ ଦେଖିନି ହାତରେ। କିନ୍ତୁ ଲୋକ କ'ଣ କହୁଛନ୍ତି ସେଇଟା ସେ ନିଜେ ବୁଝିବା ଦରକାର। ବିରୋଧୀମାନଙ୍କ କଥା ରହିଲା ଭଳିଆ ପ୍ରଶ୍ନ ଉଠୁନି। ସେ ତ କରନ୍ତିନି। ଆଉ ବିରୋଧୀମାନଙ୍କର କାର୍ଯ୍ୟକୁ ଶିକ୍ଷାମନ୍ତ୍ରୀ କିଛି କରନ୍ତି ନାହିଁ। ମୁଁ ସେଇଥିପାଇଁ ତ କହୁଛି ଇନକେପେବଲ୍।
ଶିକ୍ଷକ ବଦଳିରେ ବିଧାୟକ ସାଂସଦଙ୍କ ସୁପାରିଶ ବିରୋଧରେ ପ୍ରଶ୍ନ ଉଠାଇଛି ଓଷ୍ଟା। କେବଳ ଅଫଲାଇନରେ କାହିଁକି ଆବେଦନ ହେବ? ଅନଲାଇନ୍ ଆବେଦନ ବି ହେଉ। କେବଳ ଅଫଲାଇନ୍ ହେଲେ ମେଡିକାଲ ବା ସ୍ପାଉସ୍ ସ୍ତରରେ ବଦଳି ହେବନି। ଦଳୀୟ ଭିତ୍ତିରେ ବଦଳି ନ ହେଉ। ସବୁ ଦଳର ବିଧାୟକମାନଙ୍କ ସୁପାରିଶକୁ ଅଗ୍ରାଧିକାର ଦିଆଯାଉ। କାରଣ ବିଜ୍ଞପ୍ତିରେ ଲେଖାଯାଇଛି ଯେ ଆବଶ୍ୟକତା ଭିତ୍ତିକୁ ଅଗ୍ରାଧିକାର ଦିଆଯିବ। ଶିକ୍ଷକ ଅଭାବ ଅଛନ୍ତି, ରାସନାଲାଇଜେସନକୁ ଗୁରୁତ୍ୱ ଦିଆଯାଇ ଶିକ୍ଷକ ଅଭାବ ଥିବା ସ୍କୁଲକୁ ଶିକ୍ଷକ ବଦଳି ହେଉ। ହେଲେ ଯେଉଁ ନିୟମ କରାଯାଇଛି ଯେ ଗାଁରୁ ସହର ବଦଳି ହୋଇପାରିବ ନାହିଁ, ତାହା ପରିବର୍ତ୍ତନ କରାଯାଉ। ନହେଲେ ମେଡିକାଲ କି ସ୍ପାଇସ୍ କ୍ଷେତ୍ରରେ ଏହା ବି ଅସୁବିଧା ଆଣିବ। ଯେଉଁମାନେ ଜିଲ୍ଲା ବାହାରକୁ ଯିବାକୁ ଚାହିଁବେ, ସେମାନଙ୍କୁ ଯିବାକୁ ଦିଆଯାଉ ବୋଲି ଓସ୍ତା କହିଛି।
କିନ୍ତୁ ଅଫଲାଇନ୍ ମାଧ୍ୟମରେ ମେ 15ରୁ ଜୁନ୍ 15 ମଧ୍ୟରେ କରିବା ପାଇଁ ଗତକାଲି ଯାହା ନୋଟିଫିକେସନ୍ ବାହାରିଛି, ଏଥିରେ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଉଭୟଙ୍କରୁ 15 ଜଣଙ୍କୁ ସେମାନେ ସୁପାରିଶ କରିବେ ଏବଂ ଯେଉଁମାନଙ୍କର ଅର୍ଜେଣ୍ଟ ଅଛି, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମଧ୍ୟ ଅନୁଭବ କରିକି ମଧ୍ୟ ଜିଲ୍ଲା କମିଟି ସୁପାରିଶ କରିବ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ୟା ଭିତରେ ଅଫଲାଇନ୍ ଅନଲାଇନ୍ ଦୁଇଟାକ ଯଦି ରଖାଯାଆନ୍ତା, ତାହେଲେ ସମସ୍ତଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧାଟା ସୁଧୁରି ପାରନ୍ତା।
ଏ ସମ୍ପର୍କରେ ଆଲୋଚନା କରିବା। ପ୍ରିୟପ୍ରୀତମ ମହାନ୍ତି ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଶିକ୍ଷକ ବଦଳିକୁ ନେଇକି ସାଂସଦ ଏବଂ ବିଧାୟକ ସୁପାରିଶ ଦେଇପାରିବେ, ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଝଡ଼ ସୃଷ୍ଟି ହୋଇଛି ଏବଂ କ'ଣ ସବୁ ବିରୋଧାଭାସ ହେଉଛି ଏବଂ ଏହାର ସମାଧାନ କ'ଣ ହେବ ବୋଲି ଚିନ୍ତା କରାଯାଉଛି?
ହଁ, ଦେଖନ୍ତୁ, 15 ଜଣଙ୍କର ନାଁ ସୁପାରିଶ କରିପାରିବେ ବଦଳି ପାଇଁ ବା ନୂଆ ସ୍କୁଲକୁ କ'ଣ ଆଣିବାକୁ, ସେଇଟା ବି ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ଭିତରେ, ଯେଉଁଟା ବିଧାୟକ ଆଉ ସାଂସଦମାନଙ୍କୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ। କିନ୍ତୁ ତାକୁ ନେଇକି ବି ଅନେକ ପ୍ରଶ୍ନ ଉଠିଲାଣି, ଯେଉଁଠିକି ଓଷ୍ଟା, ଯିଏକି ମାଧ୍ୟମିକ ଶିକ୍ଷକ ସଂଘ, ସେମାନେ ପ୍ରଶ୍ନ ବିଭିନ୍ନ ଆଡ଼ୁ କରିଛନ୍ତି। ପ୍ରଥମ ଅଛି, କେବଳ ଅଫଲାଇନ୍ କାହିଁକି, ଅନଲାଇନ୍ରେ କାହିଁ ନୁହଁ? ଅନଲାଇନ୍ରେ ହେଲେ ଲୋକର ଆବଶ୍ୟକତା ଜଣାପଡ଼ିବ, ମେଡ଼ିକାଲ କେସ୍ କଥା କୁହନ୍ତୁ, ସ୍ପାଉସ୍ କେସ୍ କଥା କୁହନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଲେଖାଯାଇଛି ଯେ ବଦଳିଟା କେବଳ ଗାଁରୁ ସହର ହେଇପାରିବ ନାହିଁ। ଯିଏ ଗାଁରେ ପଢ଼ାଉଛନ୍ତି, ତାଙ୍କ ବଦଳି ସେଇ ଜିଲ୍ଲାର ଗାଁରେ ହେଇପାରିବେ। ତେବେ ଏଠି ମେଡ଼ିକାଲ କେସ୍ ସେ ସହରକୁ କେମିତି? କିଛି ଲୋକ ମେଡ଼ିକାଲ କେସ୍ରେ ଚାହାନ୍ତି ତାଙ୍କର ସହରରେ ବଦଳି କରିବାକୁ, ସେମାନେ ଯାଇପାରିବେ ନାହିଁ। ସ୍ପାଉସ୍ କେସ୍, ଅର୍ଥାତ୍ ସ୍ୱାମୀ ଯଦି ସହରରେ ଥିବ, ସ୍ତ୍ରୀ ଗାଁରେ, ସ୍ତ୍ରୀ ଚାହୁଁଥିବ ସ୍ୱାମୀ ପାଖକୁ ଯିବାକୁ, ଏଇଟା ଏଠି ହେଇପାରିବ ନାହିଁ। ଏପରି ଏଇ ବିଜ୍ଞପ୍ତି ଦ୍ୱାରା ଯାହା ଗୋଟେ ସ୍ପଷ୍ଟ ଅନୁମାନ ମିଳୁଛି। ଏସବୁ କାହିଁକି ହେବ? ତେଣୁ ଅନଲାଇନ୍ ମଧ୍ୟ ଏଠୁକୁ ବ୍ୟବସ୍ଥା କରାଯାଉ। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିକ୍ଷକମାନଙ୍କ ଭିତରେ ଭିତରେ ଭୟରେ ବାତାବରଣ ରହିଯାଇଛି ଯେ ଯେହେତୁ ଗୋଟେ ସରକାର ଓ ବିରୋଧୀଙ୍କୁ ନେଇ ଛକା ପଞ୍ଝା ଚାଲିଛି, ସରକାର ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ସରକାରଙ୍କ ବିରୋଧରେ ଯେ ସେ ବିରୋଧୀଙ୍କ କଥା ଶୁଣୁନାହାନ୍ତି, ସେ ବିଧାନସଭା ଭିତରେ ହେଉ ବା ବାହାର ହେଉ। ସେଠୁ ସେମାନେ ଅନୁଭବ କରୁଛନ୍ତି ଯେ 78 ବିଧାୟକ ଆଉ 3 ସ୍ୱାଧୀନଙ୍କୁ ଛାଡ଼ିଦେଲେ, 81ଙ୍କୁ ଛାଡ଼ିଦେଲେ, ହୁଏତ ବାକି ଯେଉଁ ବିରୋଧୀ ବିଧାୟକ ରହିଲେ, ବିଜୁ ଜନତା ଦଳର 51 ଜଣ, କଂଗ୍ରେସର 14 ଜଣ, କମ୍ୟୁନିଷ୍ଟର ଜଣେ, ସେମାନେ ଯେଉଁ ସୁପାରିଶ କରିବେ ହୁଏତ ତାହା ରହିବ ନାହିଁ, ସେ ଆଶଙ୍କା ମଧ୍ୟ ତାଙ୍କ ମନରେ ରହିଛି। ତେଣୁ ଏହାକୁ ଦଳୀୟ ଭିତ୍ତିରେ ଯେପରି ନ କରାଯାଉ, ଓଷ୍ଟା ଏହା ଦାବି କରିଛି। ତେଣୁ ବିଭିନ୍ନ ପ୍ରସଙ୍ଗ ଅନଲାଇନରେ କରାଯାଉ, ଶିକ୍ଷକମାନଙ୍କର ଯେଉଁଟା କୁହାଯାଇଛି ଗାଁରୁ ସହର ବଦଳି ହୋଇପାରିବ ନାହିଁ, ତାକୁ ବନ୍ଦ କରାଯାଇ ଗାଁରୁ ସହର କରାଯାଉ, ଯାହାର ଯାହା ଇଚ୍ଛା ଭିତ୍ତିକ ଦିଆଯାଉ। କାରଣ ଏଥିରେ ଗୋଟାଏ କଥା ରହୁଛି, ମେଡ଼ିକାଲ କେସ୍ ଅଧିକାଂଶ ରହୁଛି ଆଉ ସ୍ପାଉସ୍ କେସ୍, ଯେଉଁଟା ସ୍ୱାମୀ ସ୍ତ୍ରୀଙ୍କର ଦୂରଟା ରହିଗଲେ ପ୍ରୋବ୍ଲେମ୍ ରହୁଛି, ଏସବୁ ଏଥିରେ ହୋଇପାରିବ ନାହିଁ। ସେହିପରି ବିଜୁ ଜନତା ଦଳର ଗୋଟେ ସ୍ପଷ୍ଟ ଚିତ୍ର ସେ ଦେଇଛନ୍ତି ଯେ ସେମାନେ କାହାର ସୁପାରିଶ କରିବେ ନାହିଁ, ଆବଶ୍ୟକତା ଭିତ୍ତିରେ ମେଡ଼ିକାଲ ଗ୍ରାଉଣ୍ଡକୁ ଦେଖି ସେମାନେ ସୁପାରିଶ କରିବେ। କିନ୍ତୁ ବିଜୁ ଜନତା ଦଳର ବି ଆଶଙ୍କା ରହୁଛି ଯେ ଦଳୀୟ ଭିତ୍ତିରେ ହେବ। ତେଣୁ ସେମାନେ ମଧ୍ୟ ନିବେଦନ କରିଛନ୍ତି ସରକାର ବା ପ୍ରସ୍ତାବ ରଖିଛନ୍ତି ସରକାରଙ୍କ ପାଖରେ ଯେ ଦଳୀୟ ଭିତ୍ତିରେ ଏପରି ନ କରାଯାଉ, ସେ ଶିକ୍ଷକମାନଙ୍କର ଜରୁରୀକାଳୀନ ପରିସ୍ଥିତି, ଆବଶ୍ୟକତା, ମେଡ଼ିକାଲ ଗ୍ରାଉଣ୍ଡ, ସ୍ପାଉସ୍ ଗ୍ରାଉଣ୍ଡ ଏସବୁକୁ ଦେଖାଯାଉ। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି, କାରଣ ବିଭିନ୍ନ ସମୟରେ କଂଗ୍ରେସ କହି ଆସିଛି ଯେ ସରକାର ଶୁଣୁନାହାନ୍ତି ବିରୋଧୀଙ୍କ କଥା। ତେଣୁ ଏଥିରେ ସ୍ୱଚ୍ଛତା କେମିତି ରହିବ? ତ ଯେଉଁ 15 ଜଣଙ୍କ ନାଁ ସୁପାରିଶ କରାଯିବ ସେଇମାନଙ୍କର ହେବ ନା ଯେଉଁ ଜରୁରୀ ଭିତ୍ତିକ କାର୍ଯ୍ୟ ସେଇଟା ହେବ ନା ଦଳୀୟ କର୍ମୀ ଯାହା ରେଫରେନ୍ସ ଦେବେ ତାହା ହେବ? ଏସବୁକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।